ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, କାଉ ଡାକେ କା କା, କୋଇଲି ଡାକେ କୁହୁ।
ଓ ଥଣ୍ଡା ପାଇଁ ହିତ କର ତୁଳସୀକୁ ମହୁ।
ଆ ଦେହ ପାଇଁ ହିତ କର ପରିବା ସିଝା।
ଏ ଜାକି ଜୁକେଇ ବଇଛନ୍ତି ମୋରି ଅଜା। ଅଜା ନା କଣ?
ମହେନ୍ଦ୍ର ପ୍ରଧାନ।
ବଇଁଶୀ ଅଜା, ତାଙ୍କୁ ଲାଗୁଛି ମଜା। ନା, ଏ ଶୀତ ଦିନେ ଅଜା ଦେଖ ଯୋଉ ଲୁଙ୍ଗି ପିନ୍ଧି ଜାକି ଜୁକେଇ ବଇଥିବେ।
ସାଲେ ଗରି।
ନାଇଁ, ଅଜା ଲୁଙ୍ଗି ପିନ୍ଧି ଯେମିତି ଜାକି ହେଇଥିବେ ଜାଣେ ଶୀତ ସେତିକି ଜୋରେ ହଉଛି। ବୁଢା ଲୋକ ଶୀତ ନିଆଁ ପାଇଁ ଭଲ।
ତାଙ୍କୁ ତ ବେଶୀ ଶୀତ।
ଏଇ ଅପେକ୍ଷା କରିଛନ୍ତି ମା ମାନେ। ଆଗକୁ ଯିବା।
ଚାଲ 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 ଚାଲ।
ଆସ, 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 ଭାଇ ଧରିଛନ୍ତି ଫୁଲମାଳ।
ଜୟ ଜଗନ୍ନାଥ,
ହଁ। ନାଇଁ, ମୁଣ୍ଡିଆ ନାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ।
ନନା।
ହଁ।
ନିଅ।
ଆକୁ ରଖୁନ।
ମୁଁ କଣ କରିବି?
ବାହା ସାହା ହେଇନ, ଭବିଷ୍ୟତ ତମ କାମରେ ଲାଗିବ, ମତେ କଣ ଦଉଛ?
ହଉ ହଉ।
ଦେଖ। ସାକ୍ଷାତ ମାଣ ଠାକୁରାଣୀ ପରି ମା ମୋର ଦାଉ ଦାଉ କରୁଛନ୍ତି।
ଆଉ ତାହେଲେ କଣ କହୁଛ?
ମାଙ୍କର ଯୋଉ ମଥାରେ ଦେଢ ହାତ ଲମ୍ବର ଓଢଣା, ଯିଏ ଦୂରରୁ ଦେଖିବ କହିବ ଯେ ମାଣ ବଇଛି। ମା ନାମ କଣ?
ପ୍ରମିଳା ପ୍ରଧାନ।
ପ୍ରମିଳା ପ୍ରଧାନ।
ହଁ।
ହେଇଠି ପ୍ରମିଳା ପ୍ରଧାନ, ପ୍ରଧାନ ଘର ବୋହୂ ନା ଝିଅ?
ବୋହୂ।
ପ୍ରଧାନ ଘରର ବୋହୂ। ଆମେ କଣ ଶୁଣିଲୁ ଆପଣ ଏ ଗାଁର ବାହୁନା ସ୍ପେଶାଲିଷ୍ଟ?
ମାନେ ଏମିତି ବାହୁନୁଛନ୍ତି ଯେ ବାହୁନି ଛାତ୍ର କରିଦେଇଛନ୍ତି।
ନାଇଁ। ମା ମୋର ଭଡାରେ ଯାଆନ୍ତି ବାହୁନିବା ପାଇଁ। ଧର ତମ ଝିଅ ବାହାଘର ହେଲା, ସେ ଚାଲିଲେ ବାହୁନିବେ। ଯେ ବିଭିନ୍ନ ପ୍ରକାର ଯୋଗାଯୋଗ, ପୂଜା ପାର୍ବଣ ପର୍ବାଣୀ ବାହୁନିବା ପାଇଁ ଯୋଗାଯୋଗ କରନ୍ତୁ ମୋ ପ୍ରମିଳା ମାକୁ। ମାନେ କହିଲେ ଲୋକ ତାର କହିବାର ଅର୍ଥ ହେଲା ଏଇଆ ଯେ ଏ ଗାଁରେ ବାହୁନା ଯୋଉ କଲଚରଟାକୁ, ସଂସ୍କୃତିଟାକୁ ବଞ୍ଚେଇ ରଖିବାର ଦାୟିତ୍ୱ ପ୍ରମିଳା ମା କାନ୍ଧରେ ଅଛି।
ପ୍ରମିଳା ମାଙ୍କର।
ଆଚ୍ଛା ମା, ତମେ ତ ବିଭିନ୍ନ ପ୍ରକାର ବାହୁନି ପାରିବ। ମୁଁ ଗୋଟେ କଥା କହିବି, ନନା ଗୋଟେ କଥା, ସେଇଥିରେ ବାହୁନିବାକୁ ପଡିବ। ଛାତ ଉପରେ ବଡି ଶୁଖେଇଛ, ମାଙ୍କଡ ଖାଇ ଦେଇଛନ୍ତି, ବାହୁନିଲ।
ତତଲା ବାଲିରେ ଫୁଟଇ ଖାଇଲ ବୋଉ, ମୋ ବଢିକି ମାଙ୍କଡ଼ ଖାଇ ତ ଗଲା ଲୋ ବୋଉ।
ତାପରେ ପୁଣି କହୁଛ ମାଙ୍କଡକୁ ବଡି ଖାଇଗଲା। ହଁ, ତାପରେ ହଁ।
ଅଭାଗିନୀ କଥା ଭାବିବୁ ନାହିଁ ଲୋ ବୋଉ, ବଢିକି ମାଙ୍କଡ଼ ଖାଇ ତ ଗଲା ଲୋ ବୋଉ। ଅଭାଗିନୀ କଥା ଯେବେ ଭାବିବୁ ଲୋ ବୋଉ, ବଢିକି ମାଙ୍କଡ଼ ଖାଇ ତ ଗଲା ଲୋ
ହଉ ମା, ଆଉ କାହିଁକି ମାଙ୍କଡ ପଳେଇଲେ?
ପଳେଇଲେ, ତମ କାନ୍ଦ ଶୁଣି ପଳେଇଲେ।
ନେଇଯା, ସାଙ୍ଗରେ ପକେଇବୁ। ଯାହା ହଉ, ମାଙ୍କ ସହିତ କଥା ହେବାରେ ଖୁସି ଲାଗିଲା। ଏଇଟା ଶାଶୁଘର ଗାଁ। ବାହାଘର କେତେ ବର୍ଷ ହେଲାଣି?
ବାହାଘର 30-35 ଖଣ୍ଡ।
30-35 ମାନେ 65 ବର୍ଷ ହେଇଗଲାଣି ବାହାଘର। ଆଉ 30-35 କଣ ମିଶେଇ ଦେଲେ ତ 65।
ମନେ ନାହିଁ ଆକୃତି।
30 ବର୍ଷ। ପିଲାପିଲି କେତେ ଜଣ?
ପୁଅ ଗୋଟେ, ଝିଅ ଗୋଟେ।
ଭାଇନା କଣ କରନ୍ତି?
ଏ ଚାଷ ଆଉ।
ଚାଷବାସ। ଛୁଆ ପିଲା ବାହା ହେଇ ସାରିଲେଣି?
ହଁ।
ଝିଅ ବାହାଘର କୋଉଠି ହେଇଛି?
ସେ ଗଡ଼ମା।
ଗଡ଼ମା। ପୁଅ ବାହାଘର?
ନଈଗୁଆ।
ନଈ। ବୋହୂ ଘରେ ନା ଭୁବନେଶ୍ୱରରେ?
ବୋହୂ ଘରେ।
ଘରେ। ହଉ, ପୁଅ କୋଉଠି କାମ କରନ୍ତି?
ପୁଅ ଜଗତପୁର ଯାଏ।
ଜଗତପୁରରେ। ବଢିଆ, ମାଉସୀ ସୁଖୀ ପରିବାର। ସିଏ ଦୁଇ, ତାଙ୍କର ଦୁଇ, ତାଙ୍କର ଦୁଇ, ତାଙ୍କର ଦୁଇ।
ଆଉ ଶାଶୁ ବୋହୂ ମିଶିକିରି କଣ ରୋଷେଇ କର ଭଲ?
ଶାଶୁ କଣ ଭଲ ରାନ୍ଧନ୍ତି, ବୋହୂ କଣ ଭଲ ରାନ୍ଧନ୍ତି?
ହଁ, ଠିକ ଠିକ।
ରୋଷେଇ କରୁ ଆଉ ଭଲ।
ଭଲ ଖରାପ ଆଉ ବାଛା।
କଣ ଗୋଟେ ଭଲ ଖରାପ ନାଇଁ।
ହଉ ତ ପୁଣି ଭାଇନା ଖାଇ କହୁଥିବେ।
କହୁଥିବେ।
କି ପ୍ରମିଳା, ତମେ ଏଇଟା ଭଲ କରୁଥିଲ, ମୋ ବୋହୂ ଏଇଟା ଭଲ କଲା।
ଭଲ କରୁଥିଲା।
ବୋହୂ ଚିକେନ ରାନ୍ଧେ ଭଲ ଆଉ।
ହଁ, ଆଉ ଆପଣ ସାଧା ଉପରେ?
ହଁ, ସାଧା ଉପରେ।
ଡାଲମା, ମୁଗ ନା ଏ ଯୋଉ ହରଡ଼?
ହରଡ଼, ମୁଗ, ବୁଟ ସବୁ ତ।
ଠିକ ଅଛି, ଘରେ ଡାଲମା ସନ୍ତୁଳା ଚାଲୁଥାଉ, ବୋହୂ ଚିକେନ ରାନ୍ଧୁଥାଉ, ଖାଇକି ମାଉସୀ ମୋର ସୁଖରେ ଥାଉ।
ଆଉ ଜଣେ ମାଙ୍କ ସାଙ୍ଗରେ କଥା ହବା।
ହଁ, ଟିକେ ପଛରେ ମୋ ମା ତାକୁ ଟିକେ ଫୋନ ଦିଅନ୍ତୁ। ମା ନା କଣ?
ମନୋରମା ପ୍ରଧାନ।
ଏ ବାପ ଘର ନା ଶାଶୁଘର ଗାଁ?
ଶାଶୁଘର।
ବୟସ କେତେ ହେଲା ଆପଣଙ୍କୁ?
ବୟସ 45।
ବାହାଘର କେତେ ବର୍ଷ ହେଲାଣି?
ବର୍ଷ ହେଲାଣି?
2007ରେ ହେଇଛି।
ପିଲାପିଲି କେତେ ଜଣ?
ଗୋଟେ ପୁଅ।
ଆପଣ ଘରଣୀ ନା ଚାକିରି ବାକିରି କଣ କରିଛନ୍ତି?
ନାଇଁ, ଘରେ ମୁଁ।
ଭାଇନା କଣ କରନ୍ତି?
ଛେଳି ଫାର୍ମ କରିଛନ୍ତି।
ଛେଳି ଫାର୍ମ କରିଛନ୍ତି। ଯାହା ହଉ, କୃଷି କି ଆଦରିକି ଅଛନ୍ତି। ବାପ ଘର ଗାଁ କୋଉଠି, କେତେ ବାଟ?
ବାପଘର ଗାଁ ବାଲିଆ ପାଖରେ, ସେପଟେ କଟରପା ପାଖରେ।
ଆଚ୍ଛା, ଏଇ ଯୋଉ ଅନେକ ବୃତ୍ତି ଥାଉ ଥାଉ ଭାଇନା କେତେ ବର୍ଷ ହେଲାଣି ଛେଳି ଫାର୍ମ କରିବା?
ଏଇ 3-4 ବର୍ଷ ହବ। କରୋନା ପରେ ସେ ରହିଯାଇଛନ୍ତି ଆଉ।
ତା ପୂର୍ବରୁ କଣ କରୁଥିଲେ?
ଟେଲିକମରେ ଥିଲେ, ଟାୱାର ଇଏରେ ଥିଲେ।
ଆଚ୍ଛା, ହଠାତ୍ କାହିଁକି ଆଉ ତ କଣ କରିପାରିଥାନ୍ତେ, ଏମିତି ବୃତ୍ତି ଆସିବା କାହିଁକି ମନ ହେଲା?
ନା ଲାଭଦାୟକ ବେପାର ବୋଲି ବାଛିଲେ?
ଲାଭଦାୟକ ନାହିଁ, ସିଏ ଘରେ ରହିବା କଥା, ଘରେ କେହି ନାହାନ୍ତି।
ଆଚ୍ଛା,
ଆଙ୍କ ବଡ଼ ଭାଇ ଯିଏ ସିଏ ଗୋଆରେ ଅଛନ୍ତି।
ହଁ ହଁ
ଆଉ ଘରେ ତ ଶ୍ୱଶୁର ଚାଲିଗଲେଣି, ଶାଶୁ ଏକୁଟିଆ ଘରେ।
ହଁ ହଁ ହଁ
ଆଉ ତାଙ୍କ ପାଖରେ ରହିବା ପାଇଁ ସେ ଘରେ ରହିଗଲେ। ଘରେ ରହିକି କ'ଣ କରିବେ ବୋଲି ସେଇଥିପାଇଁ ବିଲବାଡ଼ି କାମ ସହିତ ବୁଝାବୁଝି ସହିତ ଇଏ
ପଶୁପାଳନ ଚାଲିଛି ଆଉ।
ହଁ, ଆଗରୁ ଗାଁ ଗହଳିରେ ଲୋକମାନେ ସବୁ ଏଇ ବୃତ୍ତି କରିକି ଥିଲେ।
ପଶୁପାଳନ।
ହଁ
ଆଜିକା ଦିନରେ ଆକୁ ବି କରିପାରିଲେ ଢଙ୍ଗରେ ଏ ବି ଲାଭଜନକ ବ୍ୟବସାୟ ଢଙ୍ଗରେ ନେଲେ ଲାଭଜନକ ବ୍ୟବସାୟ କଥା।
ହଁ, ନେଇ ଆଣି ଥୋଇ ପାଇଲେ ହେଲା ଆଉ କଣ।
ହଁ,
ଜଣେ ଗୃହିଣୀ ଭିତରେ ସବୁଠୁ ଭଲ ଗୁଣ କଣ ହବା ଦରକାର?
ଗୃହିଣୀର ସବୁଠାରୁ ଭଲ ଗୁଣ ହେଉଛି ଶାଶୁ ଶ୍ୱଶୁରଙ୍କୁ ନିଜର କରିପାରିବା ଉଚିତ। କାହିଁକିନା ସିଏ ଯେମିତି ବାପ ଘରେ ତା ବାପା ମାଆକୁ ଯେମିତି ସେ ଭଲ ପାଇକିରି ଆସିଥିବ, ଶାଶୁ ଘରେ ତା ଶାଶୁ ଶ୍ୱଶୁରକୁ ସେତିକି ସ୍ନେହ ଆଦର କରିପାରିଲେ ସେ ଜଣେ ଭଲ ଗୃହିଣୀ ହେଇପାରିବ। କାହିଁକିନା ସିଏ ବି ଜଣେ ଶାଶୁ ଶ୍ୱଶୁର ବି ତାର ନିଜ ବାପା ମା ଭଳି।
ହଁ
ଏଇଟା ତ ଆପଣ ସମାଜ ପାଇଁ କହିଲେ, ସେ ତାଙ୍କ ପାଇଁ ପଚାରୁଛନ୍ତି। ମୁଁ କହୁଛି ଜଣେ ଗୃହିଣୀ ପାଇଁ ଭଲ ଗୁଣ ହେଲା ତମ ଭଳିଆ ସ୍ୱାମୀକୁ ଉଠ ବସ କରୁଥିବା ଦରକାର, ସକାଳୁ ଉଠିକି ଦୁଇଟା ବିଧା ଦେବା ଦରକାର, ତମ ନିଶର ତଳି ଅଂଶକୁ ଟାଣିକି ତମ କାନକୁ ଚାପୁଡ଼ା ଦେବା ଦରକାର।
ହଁ, କାଇଁ ତମେ ଖାଉଛ ବୋଧେ ଆଉ।
କାଇଁ ମୁଁ ଖାଉଛି ତମେ ଆଉ ନାନୀ ଯେତେବେଳେ ଆସିବ ଘରକୁ, ତାପରେ ନାନୀ ଆସିବ, ଯୋଉ ନୂଆ ନାନୀ ଆସିବ, ମୁଁ କହିବି ଅନନ୍ତ ନନାକୁ ଏଇଭଳି ଭାବରେ କର।
ହଁ ହଁ, ସେ ସେଇଆ ଆଉ, ସେ ଜଣା ପଡୁଛି ଆଉ। ହଁ, ମୁଁ ଯାଏ ଘରକୁ, ତମ କଥା କହୁଛି।
ହଁ, ତମ ନାଙ୍କ ଭିତରେ ପ୍ଲାସ୍ ପୁଣି କହିବି ଟାଣିବେ, ହେଲା, ବୁଝିଲ?
ହଁ, ଜମା ସେମିତି ହୁଅନି।
ହଁ, କିଏ
ଏଠି କିଏ ଅଛନ୍ତି ଜାଣିଛ ଟି? ଏ ସାରେ, ପୋଲିସ ସାରେ, ଅବସରପ୍ରାପ୍ତ ପୋଲିସ।
ପୋଲିସ ସାର୍ ଅବସର? ତାହେଲେ ମୁଁ ଡରିବି ନାହିଁ।
ହଁ, କାଇଁ ଅବସର ନେଲେ କଣ ବଳ କମି ଯାଇଛି?
ସାର୍ ଅବସର ନେଇଗଲେଣି, ବଳ ଥାନାକୁ ଯାଉନାହାନ୍ତି ଆଉ।
ଛାଣ୍ଟ କମି ଯାଇଛି?
ହଁ, ମୁଁ ଡରିବି କାହିଁ? ମୁଁ ଖାଲି ସମ୍ମାନ ଦେବି।
ସାର୍ ଜୟ ଜଗନ୍ନାଥ। ସାର୍ ଜୟ ଜଗନ୍ନାଥ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ୍ ଅଛି।
ନାଇଁ, ମୁଁ ବି ଆଉ ଜଣେ ପୋଲିସ ସାର୍ ଥରେ ପଚାରିଥିଲି, ମୁଁ ସାର୍ ଆପଣ ଅଳ୍ପ ଅଳ୍ପ ଖାଉଛନ୍ତି କାହିଁକି? କହିଲେ ରାତିରେ ଚେଇଁବା ପାଇଁ। ଆମେ ଯେଉଁ କାମରେ ଅଛୁ ଥାନାର ମୁଁ ଅଧିକାରୀ, ମୋ ଉପରେ ପ୍ରବଳ ଟେନସନ୍ ବୋଝ। ମୁଁ ଯଦି ରାତିରେ ଖାଇଦେବି ରୁଟି 6 ପଟ, ନିଦ ହେଇଯିବ। ଟିକେ ଅଳ୍ପ ଟିକେ ଖାଇଦେଉଛି, ଚେଇଁକି ରହୁଛି, ଲୋକ ପୁଣି କୋଉ ସମସ୍ୟା ହେବ, କୋଉଠି ଚୋର ପଶିଲେ, କୋଉଠି ନିଆଁ ଲାଗିଲା, କ'ଣ ହେଲା। ସିଏ ଭାଇ ଭାରି ଟେନସନିଆ ଚାକିରି, ତମେ ବିଶ୍ୱାସ କରିପାରିବନି। ଯିଏ ତାକୁ ଝେଲିଛନ୍ତି ସେ ଜାଣିଛନ୍ତି। ଭାଇନା ସହିତ ଟିକେ କଥା। ଭାଇନା ସଦାପୁର, ଆପଣଙ୍କ ନାଁ ବି ଟିକେ କହିବେ।
ମୋ ନାଁ କୃପାସିନ୍ଧୁ ପ୍ରଧାନ।
ହଁ, ଏଇଟା ପୁରା ପ୍ରଧାନ ସାହି, ଆମେ ପୁରା ପ୍ରଧାନ ସାହି ମାନେ ମୁଖ୍ୟ ସାହି।
ହଁ
ଆଉ ଆପଣ ରିଟାୟାର୍ଡ କରିବା କେତେ ବର୍ଷ ହେଲାଣି?
6 ବର୍ଷ ହେଇଗଲା।
6 ବର୍ଷ ହେଲାଣି। ଆପଣ କେଉଁ ଥାନାରେ କାର୍ଯ୍ୟରତ ଥିଲାବେଳେ ରିଟାୟାର୍ଡ ହେଲେ?
ନା, ଆମର ଆର୍ମସ ଲାଇନ୍ ବାଟାଲିୟନ ଗୁଡ଼ାକରେ ଆମର ପୋଷ୍ଟିଂ।
ଓ, ବାଟାଲିୟନରେ ଆପଣ। ସାରେ, ଯେତେବେଳେ ଆପଣ ମିଶିକି ଚାକିରି କରୁଥିଲେ ଗୋଟିଏ ଗାଁରୁ, ବନ୍ଧୁତା ଅଧିକ, ନୂଆ ନୂଆ ଜାଗା ଚାକିରି କରିବାକୁ ଗଲେ ଗୋଟେ ବନ୍ଧୁ ପାଖରେ ଥିଲେ ବୋଲି ପ୍ରଥମରୁ ଅସୁବିଧା ହେଇନଥିବ।
ହୁଁ ହୁଁ ହୁଁ
ଭାଇନା ଆପଣଙ୍କୁ ଛାଡ଼ିକିରି ପଳେଇଲେ,
ହୁଁ ନାଇଁ, ମୁଁ ଆଗ ପଳେଇଲି, ସେ ଥିଲେ।
ଆପଣ ପଳେଇଲେ ଛାଡ଼ିକି, ଆପଣଙ୍କୁ କେତେ କଷ୍ଟ ହେଲା? ଏଇ କଥା ମୁଁ ଏଇଥିପାଇଁ ପଚାରୁଛି, ବେଳେବେଳେ ସମାଜରେ ଲୋକମାନେ ପ୍ରଶ୍ନ କରନ୍ତି ଯେ ପୋଲିସର ହୃଦୟ ନାହିଁ।
ନାଇଁ, ବହୁତ କଷ୍ଟ ଲାଗିଲା। ମୁଁ ସେ ବାହାରେ ଦେଖା ହୁଏନି, କିନ୍ତୁ ଶୋଇଲା ବେଳେ ବେଡ଼୍ରେ କାନ୍ଦି ପକାଏ।
ବେଳେ କ'ଣ ହୁଏ କି ସାଧାରଣ ଲୋକମାନେ ବୁଝନ୍ତିନି ଯେ ଆପଣ କେତେ ସମୟ ଡ୍ୟୁଟିରେ ଅଛନ୍ତି, ଆପଣ କେତେ ସମୟ ହେଲାଣି ଶୋଇନାହାନ୍ତି। ଗୋଟିଏ ମିନିଟ୍ର କଥାକୁ ନେଇ ପୋଲିସ ଉପରେ ଦୋଷ ଲଦି ଦିଅନ୍ତି। ଅଯଥାରେ ବହୁତ ଲୋକ ସେମାନଙ୍କୁ ଖରାପ ଭାବନ୍ତି। ଏମିତି କେବେ କଷ୍ଟ ହେଇନି ମନ ଯେ ମାନେ ଦୋଷ ନଥିବ ପବ୍ଲିକ?
ହଁ, ମନ କଷ୍ଟ ହୁଏ, ଆମେ ବି ରିଆକ୍ଟିଭ ହେଇଯାଉ, କିନ୍ତୁ ନିଜକୁ କଣ୍ଟ୍ରୋଲ ଭିତରେ ରଖୁ।
ହଁ, ଠିକ ଅଛି, ଆଗକୁ ବଢିବା। ଭାଇନାଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା।
ହଁ ହଁ, ଆଗେଇବା,
ସଞ୍ଜ ଘନୀ ଆସିଲାଣି, ନନା ଆଉ କାଳ ବିଳମ୍ବ ନ କରି ଆମେ ଆଗକୁ ବଢିବା। କିନ୍ତୁ ମୋ ମା ମାନଙ୍କ ଠାରୁ ହୁଳହୁଳି, ଭାଇମାନଙ୍କ ଠାରୁ ହରିବୋଲ ସହିତ ଆମେ ଆଗକୁ ବଢିବା।
ହରି ବୋଲ ଶୁଣିକି ଯିବା। ହଁ,
ଏ ଗାଁର ପ୍ରଭୁ ଜଗନ୍ନାଥ ବୋଲନ୍ତି ଏକବାର।
ହରି ବୋଲ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଅ ଦେଖି ଯିବା ଲୋ ସଇ, ଦେଉଳରେ ଦିଅ ଦେବତା ନାହିଁ।
ଦିଅ ଦେଖି ଯିବା ଲୋ ସହି, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଲୋ ସହି।
ଆଉ ଦିଅ ଦେଖିବାକୁ ମନରେ ଶରଧା, ଦେଉଳ ଭିତରେ ପଶିଲି ଯାଇ। ଦିଅ ଦେଖି ଦେଉଳ
ଦେଖି ଯିବା ଲୋ ସହି, ଦିଅ ଦେଖି ଯିବା ଲୋ ସହି।
ସଂସାର ଜାୟତେ ଧର୍ମ, ଧର୍ମ ଜାୟତେ ଶ୍ରଦ୍ଧା, ଶ୍ରଦ୍ଧା ତ ଶୁଭ ଭୂତିତେ, ଶୁଭ ଭୂତିତେ ଜାୟତେ ପ୍ରେମ। ଶ୍ରଦ୍ଧା ନଥିଲେ କେହି କାହା ପାଖକୁ ଆସେ ନା।
ନା ନା।
କହିଲେ ପରସ୍ପରେ ସ୍ନେହ ଭାବ ଯେ ଥାଏ ନିରନ୍ତର, ବୈକୁଣ୍ଠ ସମାନ। ବାପ ପୁଅରେ ଶ୍ରଦ୍ଧା, ମା ବାପରେ ଶ୍ରଦ୍ଧା, ମା ପୁଅରେ ଶ୍ରଦ୍ଧା, ବାପ ଝିଅରେ ଶ୍ରଦ୍ଧା, ଭାଇ ଭାଇରେ ଶ୍ରଦ୍ଧା।
ହଁ ହଁ ହଁ, ନିହାତି।
ପରସ୍ପର ଯଦି ସ୍ନେହ ଭାବ ନାହିଁ, ସେ ଘର ବୈକୁଣ୍ଠପୁର ନୁହେଁ।
ବାବୁରେ, ଗୋଟାଏ ଭଲ କଥା କହିବି। କହିଲ ସଂସାର ଯାଏ ତ ଧର୍ମ। ଇଏ ସଂସାରର ଧର୍ମ ରକ୍ଷା କରିଛି କିଏ? ଜଣେ ରାଜା। ସେ ରାଜା କିଏ? ଆଉ ସେ ରାଜାଙ୍କର ଯୋଡ଼ାଏ ଝିଅ ଅଛନ୍ତି। ସେ ରାଜା ଘୋଷଣା କଲେ ଯେ ମତେ ଯିଏ ଚିହ୍ନିଦବ, ମୋ ନାମକୁ ଯିଏ କହିଦବ, ସିଏ ଏ ଯୋଡ଼ିଏ ଝିଅକୁ ବିବାହ ହେବ। ତାହେଲେ ସେ ରାଜା କିଏ, ସେ ଝିଅ ଦିଟା କିଏ, ସେ ଅରଣ୍ୟ ଅଟଇ କିଏ? ଏଇ କଥା ଗୋଟିଏ ବାବା ବୁଝାଇବା ବାବୁ, ଏଇ କଥା ମନେ ଥାଏ ବାବୁରେ। ସେ ରାଜା କିଏ? ଗୋଟାଏ ପଦ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ। କଣ କହିଲେ? କହିଲେ ସେ କମ୍ଭୁ କଟକ ରାଜା ଯେ ନିଜେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ଇଏ ସଂସାର ରୂପକ ଜଙ୍ଗଲର ରାଜା ହେଲେ ଜଗନ୍ନାଥ। ସେ ଝିଅ ଯୋଡ଼ିଏ କିଏ ଦେଖିଲା କିଏ? ସେ ଜଗନ୍ନାଥଙ୍କୁ ଚିହ୍ନିଲା କିଏ? କହିଲା ଚିହ୍ନିଲା ଅଚ୍ୟୁତା ଦାସ, ଚିହ୍ନିଥିଲେ ପୁଣି ସେ ଯଶୋବନ୍ତ ଭାଇଆ ମନ, ଚିହ୍ନିଲା ଶିଶୁ ଅନନ୍ତ ଭାଇଆ ମନ। ଇଏ ଚିହ୍ନିଥିଲା ସାଲବେଗ, ଚିହ୍ନିଥିଲା ପୁରା ବନ୍ଧୁ ମହାନ୍ତି ମୋ ଭାଇଆ ମନ ରେ ଭାଇଆ ମନ, ଭାଇଆ ମନ। ଝିଅ ବିବାହ ହେବା ପାଇଁ ଯାନ୍ତି ଭାଇଆ ମନ। ଇଏ ପାଞ୍ଚ ଜଣ ଚିହ୍ନିଲେ, ସେ ଯୋଡ଼ିଏ ଝିଅକୁ ବିବାହ ହେଲେ। ସେ ଝିଅ ଦିଟା ନାଁ କଣ? କହିଲା ଏକ ଝିଅ ଶାନ୍ତି ଥିଲା, ଆନ ଝିଅ ଗୋଟି ମୁକ୍ତି ହୋଇଲା ଭାଇଆ ମନ। ଇଏ ପଞ୍ଚ ସଖାକୁ ବିବାହ ହେଲା। ଆଉ ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇନ ଶୁଣୁଥିବେ ଦେଇ ମନ। ଆଉ ଯାହା ଯାହା ନ୍ୟାୟ ମାନ ପନା ଆଗେ କରିଲି ମୁଁ ବଖାଣ। ବାବୁରେ, ଇଏ ପଣ୍ଡା ମହୋଦୟ ଆସି ଆମ ଗୋପୀନାଥପୁର ଗ୍ରାମରେ ପହଞ୍ଚି ଯାଇଛନ୍ତି। ଯାହା ପ୍ରଭୁଙ୍କର କଥା ଚାରିପଦ ତାଙ୍କୁ କହିଲୁ, ଆଜି ଆମେମାନେ ଧନ୍ୟ ହେଇଗଲୁ। ଇଏ ପଣ୍ଡା ମହୋଦୟ ଆସି
କିନ୍ତୁ ଆଜ୍ଞା କ୍ଷମା କରିବେ, ଶ୍ରଦ୍ଧା ପୂର୍ବକ ଆପଣଙ୍କୁ ଟିକେ ରଖିବାକୁ ଚାହିଁବି। ଆପଣଙ୍କ ସହିତ କଥା ଆଗକୁ ବଢିବ, ଆମେ ଟିକେ ଆପଣଙ୍କ ସହିତ କଥା ହବୁ, କିନ୍ତୁ ଏ ଯୋଉ କଳା ଆଉ କଳାକାରର ଭବିଷ୍ୟତ ପାଇଁ ଏଇ ଯୋଉ ସତ୍ୟନାରାୟଣଙ୍କ ଚାମର ପ୍ରଥମେ ଆମ ମୁଣ୍ଡରେ ଛୁଆ ଟିକେ ଆଶୀର୍ବାଦ ଦିଅନ୍ତୁ।
ଆପଣ ତ ହଉଛନ୍ତି ବଡ ପଣ୍ଡା, ବଡ ଠାକୁର, ବଡ ଦେଉଳ, ସବୁ ବଡ।
ଏ ପ୍ରଭୁ ଜୟ ଜଗନ୍ନାଥ,
ତାଙ୍କ ପାଖରେ ଆମେ କଣ କଲ୍ୟାଣ କରିବୁ? ତେବେ ଯାହା ହଉ, ଯେତେବେଳେ ଅଧିକାର ନେଇ ଆମେ ଛିଡା ହେଇଛୁ, ଚାରିପଦ କଥା କହିବ। ଗୋଟିଏ ଶ୍ଲୋକ ପାଠ କରୁଛି, ଇଏ ଶ୍ଲୋକରେ ଆପଣମାନଙ୍କୁ କଲ୍ୟାଣ କରିବେ ଜଗତର ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗବିଶ ପତ୍ରାନଗଦାତ ହରି କୁମାର ତାତ ସତୀ ଖଣ୍ଡ ଏ ଲଙ୍କେଶ ପୂଜିତ ପାଦ ପାଦ ପାୟାଦନାଦ ଜଗଦୀଶ୍ୱରାୟ। ଏମନ୍ତ ଯୋଉ ଦେବ ଦେବ ମହାଦେବ, ଏମନ୍ତ ଯୋଉ ଜଗତର ନାଥ ଜଗନ୍ନାଥ ତଥା ମର୍ଯାଦା ପୁରୁଷୋତ୍ତମ ରାମ, ଇଏ ପଣ୍ଡା ମହୋଦୟଙ୍କୁ ଏମିତି ଚିରଜୀବୀ ରଖିଥାନ୍ତୁ, ଦୀର୍ଘାୟୁ କରନ୍ତୁ, ଇଏ ଅଞ୍ଚଳକୁ ଏମିତି ଆସୁଥାନ୍ତୁ।
ଶୁଣସୁଜନେ
ବୋଲ ଆନନ୍ଦ କବାର।
ଆଜ୍ଞା, 40 ବର୍ଷ ତଳେ ପାଲାର ବହୁତ ଆଦର ଥିଲା ନା ଆଜିକା ଦିନରେ ଆଦର ବଢିଛି?
ଏବେ ପାଲାର ଆଦର କମି ଯାଇଛି, କିନ୍ତୁ ପାଲାଟା ପାଲା ସଂସ୍କୃତି ହିସାବରେ ରଖୁନାହାନ୍ତି, ତେଣୁ ନାଟାଙ୍ଗି କରିଦେଲେଣି। ତେଣୁ ପ୍ରକୃତ ପାଲା ସଂସ୍କୃତି ଆଗେ ଯେତିକି ଆଦର ଥିଲା, ବର୍ତ୍ତମାନ ତା ଆଦର କମିଯାଇଛି, କିନ୍ତୁ ନାଟାଙ୍ଗି ଉପରେ ଅଧିକ ହେଇଛି।
ଆପଣଙ୍କର ଗୁରୁ କିଏ ଥିଲେ? ଆପଣ କାହା ପାଖରୁ ଶିଖିଥିଲେ କଥା?
ମୋ ଗୁରୁ ହେଉଛନ୍ତି ଆମର ସ୍ୱର୍ଗତ ବୈଷ୍ଣବ ପ୍ରଧାନ ଗାୟକ ସମ୍ରାଟ।
କେତେ ବର୍ଷ ଲାଗିଥିଲା ଆପଣଙ୍କୁ ଶିଖିବା ପାଇଁ? କେତେ ଦିନ ଧରି ସାରଙ୍କ ପାଖରେ ଆପଣ ଥିଲେ?
ତାଙ୍କ ପାଖରେ ବହୁତ ପରିଶ୍ରମ କରାହେଇଛି, ବହୁତ ଦୁଃଖ ସହିଛୁ, ତାଙ୍କ ପାଖରେ ବସିକିରି ଶିଖିଛୁ।
ପାଲା ସହିତ ଆପଣ ଆଉ କଣ କରନ୍ତି ନା କେବଳ ଗାୟକ ଆପଣଙ୍କ ବୃତ୍ତି?
ନାଇଁ ନାଇଁ, ପାଲାଟାକୁ ଜୀବନର ବ୍ରତ କରିନେଇଛି।
ବୃତ୍ତି କଣ?
ପାଲାଟା ହିଁ ମୋ ଜୀବନର ବ୍ରତ, ବୃତ୍ତି ନୁହଁ।
ବୃତ୍ତି କଣ?
ଆଦେହରେ କୁଟୁମ୍ବ ପୋଷିବେ ଏଇଟା ନୁହଁ।
ବୃତ୍ତି କଣ?
ଆମର ଚାଷ ଅଛି, ଚାଷ ବୃତ୍ତି କରେ, କିନ୍ତୁ ପାଲାଟା ହେଉଛି ମୋର ମୁଖ୍ୟ।
ମୋ ଏ କଥା କହିବାର କାରଣ ହେଲା ନନା, ଗୋଟେ ଭଲ କଥାଟେ ଶୁଣିଥାଅ।
ଆଜ୍ଞା
ମୋ ପୁଅ ପାଇଁ ସତ୍ୟନାରାୟଣ ପୂଜା କଲେ ଠାକୁରଙ୍କ ଆଶୀର୍ବାଦ ମିଳିବ, ଆପଣମାନେ ଟିକେ ଗାୟକ ଘରକୁ ଆସନ୍ତୁ।
ଆଜ୍ଞା
କିନ୍ତୁ ଗାଇ ଦେଇ ସାରିଲା ପରେ ମୋ ପୁଅ ଆଶୀର୍ବାଦ ପାଇପାରିଲା, ଆପଣ କଣ କରୁଛନ୍ତି ମୁଁ ଜାଣିନି କି ଆପଣ ଜାଣିନାହାନ୍ତି।
ମୁଁ ଜାଣିନି କି ଆପଣ ଜାଣିନାହାନ୍ତି।
ଏ ଭାବନା ଅନ୍ତତଃ ପକ୍ଷେ ନ ରହୁ। ଯୋଉ କଳାକାର ଖାଲି ପାଲା ନୁହେଁ, ଘୋଡ଼ା, ଦାସକାଠିଆ, ଯୋଉ ଯୋଉ ବିଭାଗର କଳାକାର ମାନେ ରହିଲେ ସେମାନଙ୍କ ପ୍ରତି ଭଲ ପାଇବା, ସେମାନଙ୍କ ପାଇଁ ଆଦର ଖାଲି ଲୋକମାନଙ୍କର ନୁହଁ, ସରକାରୀ ସ୍ତରରେ ବି ରହିବା ଦରକାର।
ଆଜ୍ଞା ଆଜ୍ଞା ହଁ ଆଜ୍ଞା
ଏଇଟା ନିହାତି ଗୋଟେ ବଡ଼ କଥା, କାହିଁକିନା ଆପଣମାନେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଧାରଣ କରିଛନ୍ତି। ମୁଁ ଭାଇନାଙ୍କ ସହିତ କଥା ହେବି। ଭାଇନା, ଏ ବାୟନ କରିବା କେତେ ବର୍ଷ? ଆପଣ ସଦାପୁର ନାଁ ଟିକେ ଜାଣିବେ ଆଗ।
ମୋ ନାଁ ହେଉଛି ଗୋଲକ ଚନ୍ଦ୍ର ସିଂ।
ହଁ।
ଆମ ଘର ହେଉଛି ମାଣିକପୁର।
ହଁ, ଏ ବଜେଇବା କେତେ ବର୍ଷ ହେଲାଣି?
ବଜେଇବା ବୋଧେ ମୁଁ 12 ବର୍ଷ ଠାରୁ ମୃଦଙ୍ଗ ବଜାଏ।
ବଜାନ୍ତି?
ଆଜ୍ଞା।
କେବେ ଇଚ୍ଛା ହେଇନି ଯେ ଖାଲି ମୃଦଙ୍ଗ, ତବଲା ବଜେଇ ଭଜନ ସନ୍ଧ୍ୟା ଏଇ ଯୋଉ ସବୁ କାର୍ଯ୍ୟକ୍ରମ ଚାଲେ ନା କେବଳ ପାଲା?
ସେସବୁ କିଛି ନାହିଁ। ଯଦି ମତେ ଭୋକ ହଉଥିବ, ମୋ ଖାଇବାକୁ ଛାଡ଼, ମୋର ଗୀତ ଶୁଣିବି, ବାଜା ବଜେଇବି।
ଆଜ୍ଞା,
ଏଇଟା ହିଁ
ଆଠୁ ବଡ଼ କଥା କଣ ଅଛି?
କଳା ପାଇଁକି ଏ ବିଶ୍ୱ ବଞ୍ଚିକି ରହିଛି।
ମାନେ କଳାର ମର୍ଯ୍ୟାଦା କଳାକାର ହିଁ ଜାଣିଛି, ତାକୁ କଣ ମିଳେ କଣ ନାହିଁ। ଖୁସି ଲାଗିଲା ଆପଣଙ୍କର ଏଇ ପଦିଏ କଥା। ଆଗାମୀ ପିଢ଼ିରେ ଯୋଉମାନେ ଚେଷ୍ଟା କରୁଛନ୍ତି ବାଦନ କରିବା ପାଇଁ, ତାଙ୍କୁ ଶକ୍ତି ଦବ। ହୁଏତ କିଏ ଭଲ ପାଉ କି ନ ପାଉ, ପଇସା ଦଉ କି ନ ଦଉ, କିନ୍ତୁ ଯାହା ଈଶ୍ୱର ଦେଇଛନ୍ତି ତାର ଅନୁଭବ ତା ମାଧ୍ୟମରେ ଅଛି, ତାହା ବଡ଼ କଥା। ଏଇ ଯୋଉ ପାଲା ଆପଣଙ୍କ ଯୋଉ ଅନୁଷ୍ଠାନରେ କମେଡି ଦାୟିତ୍ୱ କାହା କାନ୍ଧରେ?
କାହା କାନ୍ଧରେ ଥାଏ?
ହଁ, କାମୁଡି ମୁଁ ଦାଦା ନଗଲେ ମୁଁ ଚଳାଏ, ମୁଁ ନଗଲେ ଦାଦା ବି ଚଳାନ୍ତି।
ତାହେଲେ ଦାଦା ପୁତୁରା ଚଳାଚଳି ହୁଅନ୍ତି।
ହଁ।
ଦାଦାଙ୍କ ନାଁ କଣ ଟିକେ ଦାଦା କହିଲେ, ଭଲ ନାଁ ଟିକେ?
ବଂଶୀଧର ଦାସ ହରିବୋଲ।
ବଂଶୀଧର ଦାସ ହରିବୋଲ।
ହରିବୋଲ କଲେ ଓଡ଼ିଶା ଜାଣେ।
ଏଇଠି ସିଏ ମୃଦଙ୍ଗକୁ ଆପଣ ଝାଞ୍ଚ ଆଉ ବାଜିଲେ ପାଲା କମ୍ପିଲା ଆଉ।
ପିଲାମାନେ।
ଏଇ ଦେଖିଆ, ଏପଟେ ରହିଲେ ବିଶ୍ୱାଳ ଘର ମାଉସୀ ଭାଇନା, ଏପଟେ ରହିଲେ ପ୍ରଧାନ ଘର ମାଉସୀ ଭାଇନା।
ଭାଇନା।
ଭାଇନାଙ୍କ ଛେଳି ତାଙ୍କ ବାଇରେ ପଶି ତଳି କିଆରିରେ ତଳି ଖାଇ ଯାଇଛି, ନହେଲେ କୋଶିଆ ଶାଗ ଖାଇ ଯାଇଛି। ବର୍ତ୍ତମାନ ଦି ମାଉସୀ ଝଗଡ଼ା କରିବେ।
କେମିତି କରିବେ?
ଦର୍ଶକ ବନ୍ଧୁ ଦେଖିବେ, ଭାଇନାଙ୍କ ଛେଳି ପଶିଲା, ଖାଇଲା କଣ? ପ୍ରଧାନ ଘର ତଳି।
ତଳି।
ଆରମ୍ଭ କରିବା।
ଆରମ୍ଭ।
ଆଲୋ ହେ, ତୋ ଛେଳି ପୁରା ପଶିକିରି ମୋ କେତେ ଟଙ୍କାର ଶାଗ ନଷ୍ଟ କଲାଣି, ମୁହଁ ହଲେଇ କଣ କହୁଛୁ ଲୋ?
ଆଲୋ, ଶାଗ କଣ ଖାଇବ ତୋର? ତୋର ଶାଗ କଣ ଖାଇବ?
ଆଉ?
ତୋ ବିରି ଖାଇଛି।
ବିରି ଖାଇଛି?
ହଁ, ବିରି।
ର, କାଲି ବିକିଦେବି, ନହେଲେ ତାକୁ ଗାଞ୍ଜି ଆଶାରେ ପକେଇଦେବି।
ଆଲୋ ସବା ଖାଇ, ତୋ ବିରି ଖାଇଛି, ମୋ ଛେଳି ବିରି ଖାଇଛି।
ବିରି ଖାଇଛି?
ହଁ, ବିରି କେତେ ମହାତ୍ମ୍ୟ ଜାଣିଛୁ? ବିରିର ମହାତ୍ମ୍ୟ ଜାଣିଛୁ?
ବିରିର ମାହାତ୍ମ୍ୟ ଜାଣିନି।
ଜାଣିଛୁ?
କାଲି ର ତ ଛେଳି ଆଉ ଫିଟା।
ହଁ, ଚକୁଳି ପିଠା ଆଉ ବିରି ତୁ ଖାଇଛୁ କହୁନ? ଦେଖିଛୁ କେମିତି ହୁଏ?
ଚକୁଳି ପିଠା
ତୁ ତ ବିଲକୁଲ ତୁ ଜାଣିନୁ। ଆଉ ଫେ ଫେ ହଉଛୁ କଣ ମୋ ସାଙ୍ଗରେ?
କାଲି ଛେଳିକି ବିକିବି।
ଆଉ ଟିକେ ଜମିବ।
ମୋ ଛେଳିକି ତୁ ବିକିବୁ?
ହଁ, ହଉ। ଆଉ ଟିକେ ହଉ।
ଖରା ଖାଇ ମଦୁଆ ଭାଇବ।
ଚୁଟି ଧରା ନହେଲେ
ଆଲୋ, ତୁ ମତେ କହୁଛୁ? ଆଲୋ, ତୁ ମତେ କହୁଛୁ?
ଆଲୋ, ତୁ ଦେଖେଇ ହଉଛୁ କଣ ବ? ବିରି କେଉଁଥିରେ ତିଆରି ହୁଏ, କୋଉଠି ହୁଏ, ଆଉ କଣ କେମିତି ଚକୁଳି ପିଠା ହୁଏ, ଏ ବିଷୟରେ ଜାଣିଛୁ? ଖରା ଖାଇ ମତେ ଆଖି ଦେଖେଇ ଦଉଛୁ ସବା ଖାଇ। ହଁ, ଶୁଣିବୁ ବିରି କଥା?
ହଁ।
ଆହେ ପଢିବି ଗୀତରେ ନା ଶ୍ଲୋକରେ?
ହଁ, ଗୀତରେ, ଗୀତରେ।
ଆହେ ବିରି ଚକୁଳି ପ୍ରବଳ ଭୋକ ବାରଣ, ପ୍ରବଳ ଭୋକ ବାରଣ, ମଉଦର ଜ୍ୱାଳା ପ୍ରଭୁ କର ବେଗେ ନାଶନ। ଆହେ ବିରି ଆମର ହଉଛି ଚକୁଳି ପିଠା ଠାକୁର।
ଚକୁଳି।
ଠାକୁର।
ସେ କୋଉଠି ଥିଲେ, କେମିତି ଆସିଲେ, ଏଇ ଆମେ ତାକୁ ବର୍ଣ୍ଣନା କରୁଛୁ।
କୋଉଠି?
ପ୍ରଥମରେ ବସ୍ତା ମଧ୍ୟେ ରହିଥିଲ ଆପଣ,
ରହିଥିଲ ଆପଣ,
ତହୁଁ ଯାଇ ଚକି ମଧ୍ୟେ ହେଲ ତୁମେ ଘଟନ। ଆହେ ବିରି ରହ, ବସ୍ତାରେ ପ୍ରଥମେ ବିରି ସିଲେ ହେଇକିରି ଥିଲ।
ଚକୁଳି। ଆଚ୍ଛା ଦାଦା, ଯୋଉ
ତାପରେ ଶୁଣ ଆଗ କଥା।
ମାଉସୀ, ଟିକେ ସମ୍ପିଲା ବେଳେ ଚାଚ ଖାଇ ସବା ଖାଇ ଲାଗି କହିବ ନା, ଖାଲି କଣ ଚୁପ୍ କଲେ ଭଲ ଲାଗିବ?
ସେ କହିଲେ ମତେ ମୁଁ ଛାଡ଼ିବି?
ହଁ,
ନାକକୁ ପୁରା କାମୁଡି ଦେବି।
ହଁ, ହଉ ଟିକେ।
ତାପରେ ବିରି ବସ୍ତାରୁ ଖୋଲା ହେଇକି ଆସିଲ, ଚକିରେ ପେଶା ହେଲା।
ପେଶା।
ତାପରେ କଣ ହେଲା?
କଣ ହେଲା?
ସାତ ସମୁଦ୍ର ଜଳରେ ହେଲ ତହୁଁ ମଗନ ହେ,
ହେଲ ତହୁଁ ମଗନ।
ମାନେ ବିରି ଚିନ୍ତା ହେଲ, ତହୁଁ ଯାଇ ଶିଳ ମଧ୍ୟେ ହେଲ ତୁମେ ଘର୍ଷଣ। ଆହେ ବିରି ରହ, ଚକୁଳି ହେଲାଣି ଚକୁଳି।
ଚକୁଳି। ଆଉ ହେଇନି?
ହେଟ୍, କିଛି ଜାଣିନୁ ତୁ। ଆରେ ସାତ ସମୁଦ୍ର ଜଳରେ ମାନେ ବିରି ଚିନ୍ତା ହେଲ, ତାପରେ ଆସିକିରି ଚକିରେ ପେଶା।
ଚିନ୍ତା ହେଲା।
ହଁ, ମୁଁ ବୁଝିଗଲି ଭାଇନା, ଇଏ ମାଉସୀଙ୍କର ଯୋଉ କଥା କହିବାର ପରିସ୍ଥିତି, ଆଙ୍କ ବିରି ମାନେ ଆଙ୍କ ଛେଳି କଣ ଖାଲି ତାଙ୍କ ତଳି ଖାଇଛି, ଦେଇ ପିଣ୍ଡରେ କିନ୍ତୁ ମୁହଁ ମାରି ଦେଇନି।
ମୁହଁ ମାରି କୁହ।
ଇଏ ଘରେ ନାହିଁ ଘଇତା, ବିରି ଜାଳିକି ବଇତା।
ହେଇ, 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 ହେଇ। କଣ କହିଦେଲେ, ଯାଉ ଆଉ ଏଇ ପରିସ୍ଥିତି ହବ ଆଉ ହେଇନି ଭାଇନା, ବିରି ପେଷଣ ହେଇଗଲା, ତାପରେ
ପୁଣି ତ ଆପଣ ଭାଇନା କହିଲେ।
ମାଉସୀ।
ମାଉସୀ ଟିକେ କହୁନ।
ହଁ, ମୋ ପୁତୁରା କୋଉଠି ଥିଲ ଲୋ?
ଏଇଠି ଅଛୁ।
ହଁ।
କଣ ହେଲା ଜାଣିଛ?
କଣ ହେଲା?
ଚକିରେ ପେସା ହେଲା,
ହଁ
ପେସା ହେଲା,
ବଟା ହେଇଗଲା।
ହଁ,
ହେଇଗଲା।
ତାପରେ ପୂର୍ବରୁ କଣ ହେଇଥିଲା?
ତାପରେ କଣ ହେଲା?
ଅରୁଆ ଚାଉଳ ଚୁନା କରୁଥିଲା ଜଣାଣ ହେ,
କରୁଥିଲା ଜଣାଣ
ଅରୁଆ ଚାଉଳ ଚୁନା ଆଉ ବିରି ବଟା ତହୁଁ ଯାଇ ବେନି ଜନ ହୋଇଗଲ ମିଶ୍ରଣ। ଆହେ ବିରି ପ୍ରବଳ ଭୋକ ବାରଣ,
ଚକୁଳି ପ୍ରବଳ
ପାଟି କରୁଛୁ, ମୋ ସାଙ୍ଗରେ ପାଟି କରୁଛି।
ଚୁଟି ଧରା ଧରି ସବୁ କାମୁଡ଼ା କାମୁଡ଼ି ହେଇଯାଉନ, ଯାହା ହଉ ଦେଖିବା।
ତାପରେ ହେଲା କଣ ପୁତୁରା?
କଣ ହେଲା?
ହଁ
ପଲମ ଉପରେ ପକାଇଲ ଚକା ଆସନ, ପକାଇଲ ତହୁଁ ଯାଇ ଥାଳି ମଧ୍ୟେ ଦେଖାଦେଲ ଆପଣ। ଆହେ
ବିରି ଚକୁଳି
ରହିଥା, ପଶି ଯାଉଛି, ବୁଢୀ ହେଲିଣି ତ, ମୋ ହାରେ ପଶିଲା।
ହଁ ହଁ ହଁ, ସେ ବିରି ବାୟୁ କରଉଥବ ଆଉ।
ରକା ପଶିଗଲା।
ତମେ ଥାଳି ଭିତରେ ଯାଇକିରି ଦେଖାଦେଲ।
ହଁ ହଁ
କାଳିଗାଈ ଦୁଧ ଚିନି କରୁଥିଲା ଜଣାଣ ହେ,
କରୁଥିଲା ଜଣାଣ
ର କାଳିଗାଈ ଦୁଧ, ସିଝା କ୍ଷୀର ଆଉ ଚିନି ଏ ସବୁ ଯେତେବେଳେ ମିଶିଗଲା, ମୋଡ଼ି ମାଡ଼ି ହୋଇ ମୋର ଗର୍ଭେ ଗଲ ପଶିଲା। ଆହେ
ବିରି ଚକୁଳି
ବିରି ଚକୁଳି ଆଉ କାଳିଗାଈ କ୍ଷୀର ଚିନି ଇଏ ମୋଡ଼ି ମାଡ଼ି ହେଇ ମୋ ଗର୍ଭରେ ପଶିଲ।
ହଁ
ଆଉ ଛେଳି କଣ ହେଲା?
ହଁ,
କହେ ବଂଶୀଧର ପ୍ରଭୁ ଏତିକି ମୋ ଜଣା, ଏତିକି ସକାଳେ ସନ୍ଧ୍ୟାରେ ଖଣ୍ଡେ ଖଣ୍ଡେ ଦେଖାଦେବ ଆପଣ। ଆହେ ବି ରହ, ଆଉ ବାଡ଼ାନା, ମୋ ପେଟ ଭିତରେ ପଶି ଯାଉଛି।
ବିରି ଚକୁଳି
ନାଇଁ ନାଇଁ, ସେ କ୍ଷୀର ଚକୁଳି ଯୋଉ ଗଲା ବାୟୁ ଜାକି ଦେଇଥବ ଆଉ ସେ ଜଣା ପଡୁଛି।
ବାଇ ହେଇଯାଇଛି।
ଯାହା ହଉ, ବହୁତ ଖୁସି ଲାଗିଲା ଏଭଳି କଳାକାର ସହ ଦେଖା ହେଇ। ଅନ୍ତର୍ନିହିତ ଶକ୍ତି ଏତେ ମାତ୍ରାରେ ଅଛି। କଳା ଚୁଟିର ରଙ୍ଗ ଧଳା ହେଇପାରେ, କିନ୍ତୁ ମନ ଭିତରେ ଈଶ୍ୱର ଦେଇଥିବା କଳା ଆଜି ବି ଚିକ୍ ଚିକ୍ କରୁଛି କଳା ରଙ୍ଗରେ।
ଆଜି ବି ଚିକ୍ ଚିକ୍
କିନ୍ତୁ କଳାକାରର କଳା କେବେ ମରେନି, ମରେ ଯାହା ଶରୀର। କଳାକାର ଚାଲିଗଲା ପରେ କଥା କହେ ତାର କଳାକୃତି। ଖୁସି ଲାଗିଲା, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଭଲ ପାଇବା ଦେଇଥାନ୍ତୁ, ପାଲା ସଂସ୍କୃତିକୁ ବଞ୍ଚେଇ ରଖିଥାନ୍ତୁ ଏଇ ଭାବନା ସହିତ।
ଥାଉ। ହଁ,
ହେ ପ୍ରଭୁ ନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଆନନ୍ଦ କୁମାର ହରି
ଜୟ ଏହି ଗ୍ରାମର ମହାପ୍ରଭୁ ଜଗନ୍ନାଥ ଉନ୍ନତି କରନ୍ତୁ। ବୋଲାନ୍ଦ କୁମାର, ପାଲା କଳା ସଂସ୍କୃତି ବଞ୍ଚି ରହିଥାଉ।
ହରି ବୋଲ,
ବୋଲାନ୍ଦ କୁମାର, ଏଇ ଭାବନା ସହିତ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉ।
ହରି ହରି ବୋଲ।
ଜୟ ଜଗନ୍ନାଥ।
ଆସିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଅଜା, ଅଜା ବା ଅଜା, ଏ ଭଲ ପୋଖରୀ କୋଉଠି ଅଛି?
ହଁ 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 ହଁ, ଏଇ ଦାଣ୍ଡଗଡ଼ିଆ।
ନନା
ଏ ତମ ଦାଣ୍ଡ ତମେ ଗାଡିଆ ଦେଖିଛ ନା ମୁଁ ଦେଖିଛି?
ନାଇଁ,
ନନା,
କୋଉ ପଟ?
ଦକ୍ଷିଣ ପଟେ।
ଦକ୍ଷିଣ ପଟେ।
ହଁ,
ଏଇ ମୁଁ ଟିକେ ସକାଳୁ କାଲି କଣ କାହିଁ ଚିତ୍କାର କରୁଛ କହିଲ?
ଏଇ ବା ମଠ ଠିକ ହେଇଗଲା। ରାତିରେ ରହିବା ପାଇଁ ଆମର ମଠ ଠିକ ହେଇଗଲା, ଅରୁଆ ଡାଲମା ରେଡି।
ହୁଁ, ତମେ ଖାଇ ଶୋଇବ, ତମେ ମୁଁ ନଗଲେ ନିଦ ହବନି ତମକୁ? ହଁ, ସାଥୀ ସାଥୀ ନା, ଯାଅ ଶୀତ ଟିକେ ସେକି ହେଇଯାଅ।
କଣ ସାଙ୍ଗ, ତମେ ଆମ ସାଥୀ, ଆମେ ତମକୁ ଛାଡିକି ଆଉ। ହଉ ହଉ,
ଇଏ ଆମ ଅନ୍ତ ନନା, ଇଏ ପିଲା ଲୋକ ତ ଜ୍ଞାନ ଦାନ୍ତ ଉଠି ନାହିଁ।
ଅନନ୍ତ ନା। ହଁ, ନାଇଁ, ଜ୍ଞାନ ନା ତ ହେଇନି, ହବ ଆଉ।
ହଁ, ଛୁଆ ଛାଗିଲେ ଆମେ ଯାଇନାହିଁ ବା, ଖାଲି ମଠ ଦେଖିଲେ କହୁଛି ଅରୁଆ ଡାଲମା ଗେମ୍ଫିବି କୁହନି।
ହଁ, ସେ ପିଲା ଲୋକ, ସେ ହବ ସେ ଆଉ।
ବାହାସାହା ହେଇନାହିଁ ତ ସେଥିପାଇଁ ଟିକେ ହେଇନି।
ହଁ,
ଆଉ ତମ ବାହାଘର କେତେ ବର୍ଷ ହେଲାଣି?
ଆମର 50 ବର୍ଷ ହେଲାଣି।
ହଁ, 50 ବର୍ଷର ଗଭୀର ଜ୍ଞାନ ସହିତ ମଉସାଙ୍କ ପାଖରୁ ମୁଁ ତାଙ୍କ ଗାଁ ଦାଣ୍ଡ ପିଣ୍ଡାରେ ବଇଛି। ସନ୍ଧ୍ୟା ବୁଡ଼ି ଆଇଲାଣି, ନିଆଁ ପୁଆ ଚାଲିଲାଣି, ଅନ୍ତନନା ଶୀତରେ ହେମାଳ ହେଇଗଲେଣି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମଉସା ଆମେ ଆଉଛୁ, କାଲି ସକାଳେ ପୋଖରୀ କଥା କହିବ ହେଲା।
ହଁ।
ଚାଲ।
ଏ ଗଲ କି?
ଆଉ କଣ ଘର କରିବ ନା ସେଠି?
ଚାଲ। ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।